ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ବାସ କରୁଥିଲା। ସେ ସବୁଦିନ ଗୋଟିଏ ଶିବ ମନ୍ଦିର ପାଖରେ ଭିକ ମାଗୁଥାଏ। ଭଗବାନଙ୍କ ନାମରେ ଏ ଭୋକିଲା ଚଢ଼େଇକୁ ଖାଇବାକୁ ଦେଇଦିଅ ଭାଇ, ଭଉଣୀ, ଏ ଗରିବ ଭିକାରିଣୀକୁ କିଛି ଖାଇବାକୁ ଦିଅ, ଭଗବାନ ତୁମର ମଙ୍ଗଳ କରିବେ। ରାଣୀ ଚଢ଼େଇକୁ ଯାହା ଭିକ ମିଳୁଥିଲା, ସେଇଥିରେ ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ଯେତେବେଳେ ରାଣୀ ଚଢ଼େଇ ଭିକ ମାଗୁଥିଲା, ଗୋଟିଏ ଚଢ଼େଇ ଛୁଆର କାନ୍ଦ ତାକୁ ଶୁଣାଗଲା। ଆରେ, ଇଏ କୋଉ ଚଢ଼େଇର ଛୁଆ? କେତେବେଳୁ କାନ୍ଦି ଚାଲିଛି। ଆଖପାଖରେ ତ କେହି ଦେଖାଯାଉନାହାନ୍ତି। ଲାଗୁଛି ଜାଣିଶୁଣି କିଏ ଏ ଚଢ଼େଇ ଛୁଆକୁ ଏଠି ଛାଡ଼ି ଦେଇଛି। କିଛି ସମୟ ଅପେକ୍ଷା କରିକି ଦେଖେ, ଯଦି କେହି ନ ଆସିଲେ ତାହେଲେ ମୁଁ ହେଲେ ବି ଏ ଚଢ଼େଇକୁ ନେଇପାରିବି। ସେଠାରେ ସେ ଅଧଘଣ୍ଟା ଅପେକ୍ଷା କଲା। କେହି ନ ଆସିବାରୁ ସେ ଚଢ଼େଇଟିକୁ ତା ଘରକୁ ନେଇଗଲା। ସମୟ ବିତିବା ସହ ଚଢ଼େଇଟି ବି ବଡ଼ ହେବାକୁ ଲାଗିଲା। ଏଣିକି ରାଣୀ ଚଢ଼େଇ ଭିକ ମାଗିବା ସହ ଚଢ଼େଇ ଛୁଆର ଯତ୍ନ ମଧ୍ୟ ନେଉଥିଲା। ମା ରାଧା, ତତେ ମୁଁ ଗୋଟିଏ ବଡ଼ ସ୍କୁଲରେ ପଢ଼ାଇବି। ହେଲେ ମା, ସେଠି ପଇସା ବି ତ ବହୁତ ଦରକାର ହେବ। ତୁ ପଇସା କଥା କ'ଣ ପାଇଁ ଚିନ୍ତା କରୁଛୁ ଛୁଆ? କେବଳ ମନ ଲଗେଇ କେମିତି ପାଠ ପଢ଼ିବୁ ସେ କଥା ଚିନ୍ତା କର। ତା ପରଦିନ ରାଣୀ ଚଢ଼େଇ ସେ ଚଢ଼େଇ ଛୁଆକୁ ନେଇ ଗୋଟିଏ ବଡ଼ ସ୍କୁଲରେ ପହଞ୍ଚିଲା। ସେଠାରେ ସ୍କୁଲର ପ୍ରିନ୍ସିପାଲ ଦେଖି କହିଲେ, ଛି ଛି, ଏ ଭିକାରୁଣୀ ଏଠି କ'ଣ କରୁଛି? ୟାକୁ ତୁରନ୍ତ ଏଠୁ ବାହାରକୁ କାଢ଼। ସ୍କୁଲ ଚାଲି ଆସିଲା ଭିକ ମାଗିବାକୁ। ଆଜ୍ଞା, ମୁଁ ଏଠିକି ଭିକ ମାଗିବାକୁ ଆସିନି, ମୋ ଝିଅକୁ ଏଠି ଆଡ଼ମିସନ୍ କରିବାକୁ ଆସିଛି। କ'ଣ ହେଲା? ଆଡ଼ମିସନ୍ କରିବାକୁ? ଛି ଛି, ଏଠି କୌଣସି ଭିକାରୀର ଛୁଆ ପାଠ ପଢ଼ିପାରିବେନି। କେଉଁ ବହିରେ ଲେଖା ହେଇଛି ସାର୍ ଯେ କୌଣସି ଭିକାରୀର ପିଲା ପାଠ ପଢ଼ିପାରିବେନି ବୋଲି? ମୁଁ ଜାଣିଛି ଆପଣ ପଇସା କଥା ଭାବି ଏମିତି କହୁଛନ୍ତି ନା ସାର୍? ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ପ୍ରତି ମାସରେ ତାର ପଇସା ଠିକ୍ ସମୟରେ ଦେଇଦେବି। ମୋ ଝିଅର ଆଡ଼ମିସନ୍ ଏ ସ୍କୁଲରେ କରିଦିଅନ୍ତୁ ନା ସାର୍। ରାଣୀ ଚଢ଼େଇର କଥା ଶୁଣି ପ୍ରିନ୍ସିପାଲଙ୍କ ମନ ପରିବର୍ତ୍ତନ ହୋଇଗଲା ଏବଂ ସେ ସେ ଚଢ଼େଇକୁ ସେଠାରେ ଆଡ଼ମିସନ୍ କରିବା ପାଇଁ ରାଜି ହୋଇଗଲେ। ତା ପରଠୁ ଯେତେବେଳେ ରାଧା ଚଢ଼େଇ ସେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସେ, ଅନ୍ୟ ଚଢ଼େଇମାନେ ରାଧା ଚଢ଼େଇକୁ ଦେଖେଇ ଦେଖେଇ କହିବାକୁ ଲାଗନ୍ତି, ଦେଖରେ, ଭିକାରୀର ଛୁଆଟି ପଢ଼ୁଛି, ଦେଖ, ହା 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 ହା। ଏ କଥା ଶୁଣି ରାଧା ଚଢ଼େଇ ଚୁପଚାପ ପାଠ ପଢ଼ି ଘରକୁ ଆସେ ଆଉ ରାଣୀକୁ କହେ, ମା, ମୁଁ କାଲିଠୁ ଆଉ ସେ ସ୍କୁଲକୁ ଯିବିନି। ସେଠି ସମସ୍ତେ ମୋତେ ଭିକାରୀର ଛୁଆ କହି ଚିଡ଼େଇବାକୁ ଲାଗୁଛନ୍ତି। ଆଚ୍ଛା ମା, ତୁମେ ଭିକ ମାଗିବା ଛାଡ଼ି ଅନ୍ୟ କିଛି କାମ କରୁନ? ତା ମା କହେ, ରାଧା, ମୁଁ ଆଉ କ'ଣ କରିପାରିବି ରେ ଛୁଆ? ତୁ ମନ ଲଗାଇ ପାଠ ପଢ଼। ଯେତେବେଳେ ତୁ ପାଠ ପଢ଼ି ଗୋଟିଏ ବଡ଼ ଚାକିରିଟିଏ କରିବୁ, ମୁଁ ଆଉ ଭିକ ମାଗିବିନି। ମୁଁ ଭିକ ମାଗିବା ଛାଡ଼ିଦେବି। ଏମିତି କିଛି ବର୍ଷ ବିତିଗଲା। ରାଧା ଭଲ ପାଠ ପଢ଼ି ଗୋଟିଏ ବଡ଼ ଚାକିରିଟିଏ କଲା। ତେଣୁ ରାଣୀ ଭିକ ମାଗିବା ଛାଡ଼ିଦେଲା। ତା ପରଠୁ ରାଧା ଓ ରାଣୀ ଚଢ଼େଇ ଜଙ୍ଗଲରେ ଖୁସିରେ ରହିବାକୁ ଲାଗିଲେ।